ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି ସୋନପୁର। ସୋନପୁରରେ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଏଥିସହ ଦେଶର ସବୁଠାରୁ ଉତ୍ତପ୍ତ ସହର ମଧ୍ୟରେ ସୋନପୁର ନବମ ସ୍ଥାନରେ ରହିଛି। ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିସହିତ 21ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ସବୁଠୁ ଉତ୍ତପ୍ତ ସହର ରହିଛି ସୋନପୁର। ଆଜି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଯାହାକି ସୋନପୁର ରହିଛି। 44.4 ଡିଗ୍ରୀ ସେଲସିୟସ୍ ଏଠାରେ ତାପମାତ୍ରା ଛୁଇଁଛି। ଏବଂ ଯଦି ଆମେ ଭାରତର କଥା ଦେଖିବା, ତାହେଲେ ନବମ ସ୍ଥାନରେ ରହିଛି ସବୁଠୁ ଉତ୍ତପ୍ତ ସହରର ତାଲିକାରେ। ପଶ୍ଚିମ ଓଡ଼ିଶାରେ ଏମିତି ତ ପ୍ରବଳ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ସବୁଠାରୁ ଉତ୍ତପ୍ତ ସହରର ଆଖ୍ୟା ଯାଇଛି ସୋନପୁରକୁ, କାରଣ ଏଠାରେ ପାରଦ 44 ଡିଗ୍ରୀ ପାର କରିଛି। ତେବେ ଯଦି ଦେଖିବା, ବଲାଙ୍ଗୀରରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ମଧ୍ୟ ରହିଛି। ଏହା ବାଦ କିନ୍ତୁ ସୋନପୁରରେ 44.4 ଡିଗ୍ରୀ ଯାହାକି ଏହି ତାପମାତ୍ରା ରହିଛି।